ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ କାଳିଆ ଶାନ୍ତ ବଳିଆର ଭୁଜ, ଅନନ୍ତ କୋଟି ଦଣ୍ଡବତ ମଣିମା ମହାପ୍ରଭୁଙ୍କର ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ଏ ପତିତ ପାବନ ଯାତ୍ରା। ଏପଟେ ମାକୁ କଥା ଦେଇଥିଲେ, ମାକୁ ଭଲ ପାଆନ୍ତି ମହାପ୍ରଭୁ। ନେତ୍ର ଉତ୍ସବ ହେଲା, ମହାପ୍ରଭୁଙ୍କର ନେତ୍ର ଖୋଲିଲା। ଯେମିତି ମା ଗର୍ଭରୁ ଛୁଆଟିଏ ଜନ୍ମ ହେଲେ ତଳେ ପଢୁ ପଢୁ ସର୍ବପ୍ରଥମେ ଆଖି ଖୋଲୁ ଖୋଲୁ ତା ମାକୁ ଦେଖେ, ସେମିତି ମହାପ୍ରଭୁ ଦୁନିଆକୁ ଜଣେଇ ଦେଲେ। ପଚରା ହେଲା ମହାପ୍ରଭୁଙ୍କୁ, କହିଲେ ମହାପ୍ରଭୁ ରତ୍ନ ସିଂହାସନକୁ ଯିବେ ନା ନାଇଁ ଯିବିନି, ନା ସୁନା ଅଳଙ୍କାର ପିନ୍ଧିବେ ନା ନାଇଁ ପିନ୍ଧିବିନି, ନା ସ୍ତ୍ରୀ ପାଖକୁ ଯିବେ ନା ନାଇଁ ଯିବିନି, ନା କୁଆଡେ ଯିବି? ନା ମୋ ନେତ୍ର ଖୋଲିଲା, ସର୍ବପ୍ରଥମେ ମୋ ମାକୁ ଦର୍ଶନ କରିବି। ତିଲୋକ ମୋହିନୀ ଯାତ୍ରା ହବ, ସମଗ୍ର ବିଶ୍ୱ କହିବ ଏ ଯାତ୍ରା ହଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା। ମା ଗୁଣ୍ଡିଚାକୁ ମନେ ପକେଇବା ପାଇଁ ମହାପ୍ରଭୁ ଓହ୍ଲେଇ ଆସିଛନ୍ତି କର୍ମବେଦୀରୁ ଜନ୍ମବେଦୀକୁ, ପତିତ ଜନକୁ ଉଦ୍ଧାର କରିବେ। ଘର ଘର ନାଦରେ, ନନ୍ଦିଘୋଷ ରଥରେ, ଲକ୍ଷ ଲକ୍ଷ ଭକ୍ତମାନଙ୍କ ଗହଣରେ ସମସ୍ତ ପାପୀ ତପି ସମସ୍ତଙ୍କୁ ଦର୍ଶନ ଦେବେ। ଚକା ଆଖିରେ ସମସ୍ତଙ୍କୁ କୃପା ବର୍ଷା କରି ମହାପ୍ରଭୁ ଏ ଶ୍ରୀ ଗୁଣ୍ଡିଚା ଯାତ୍ରା କରନ୍ତି। କେବଳ ବିଶ୍ୱରେ ଏକମାତ୍ର ଦିଅଁ। ସବୁ ମନ୍ଦିରକୁ ଆପଣମାନେ ଯିବେ, ସବୁ ମନ୍ଦିର ବର୍ଷ ଯାକ ଭକ୍ତ ଯାଆନ୍ତି, କିନ୍ତୁ ଆମ ମହାପ୍ରଭୁ ବର୍ଷକୁ ଥରେ ଓହ୍ଲେଇ ଆସନ୍ତି ଏଇ ଆଷାଢ଼ ଦ୍ୱିତୀୟା ଶୁକ୍ଳ ପକ୍ଷ ଗୁଣ୍ଡିଚା ଦିନ ଭକ୍ତମାନଙ୍କ ଗହଣରେ ନିଜକୁ ହଜେଇବା ପାଇଁ, ନିଜକୁ ଭିଜେଇବା ପାଇଁ ଏବଂ ଭକ୍ତମାନଙ୍କୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଜୟ ଜଗନ୍ନାଥ, ଜୟ କାଳିଆ ଶାନ୍ତ, ଜୟ ଜୟ ଜଗନ୍ନାଥ।